ଭାରତ ଫେରିଛନ୍ତି ବଲିଉଡ୍ ଦମ୍ପତି ଦୀପବୀର। ରବିବାର ସକାଳେ ମୁମ୍ବାଇ ଏୟାରପୋର୍ଟରେ ଦୁହେଁ ହାତ ଧରାଧରି ହୋଇ ଓହ୍ଲାଇଥିଲେ। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପାପାରାଜି ଦୁହିଁଙ୍କ ଫଟୋ ଉଠାଇବା ସହିତ ଚଳଚଞ୍ଚଳ ହୋଇ ଉଠିଥିଲେ ଏବଂ ଉଭୟଙ୍କୁ ଭାରତୀୟ ପରିଧାନରେ ଦେଖିବାକୁ ମିଳିଥିଲା। ଦୀପିକା ଘିଅ ରଙ୍ଗର ଚୁଡ଼ିଦାର ସହ ଲାଲ ରଙ୍ଗର ବନାରସୀ ଓଢ଼ଣୀ ପିନ୍ଧିଥିବା ବେଳେ ରଣବୀର ତାଙ୍କୁ ସାଙ୍ଗ ଦେଇ ଘିଅ ରଙ୍ଗର କୁର୍ତ୍ତା ସହ ଲାଲ ରଙ୍ଗର ନେହେରୁ ଜ୍ୟାକେଟ୍ ପିନ୍ଧିଥିଲେ। ଏୟାରପୋର୍ଟରୁ ଦୁହେଁ ସିଧା ବାନ୍ଦ୍ରାସ୍ଥିତ ରଣବୀରଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦୀପିକାଙ୍କ ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। 6 ବର୍ଷର ସମ୍ପର୍କ ପରେ ଦୀପିକା ଓ ରଣବୀର ଗତ 14 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2 ଦିନ ଧରି ଚାଲିଥିଲା ଏହି ବିବାହ ଉତ୍ସବ। ଇଟାଲୀର ଏକ ରିସୋର୍ଟରେ ପରିବାର ଓ ଅତି ନିକଟତମ ବନ୍ଧୁଙ୍କ ଗହଣରେ ଦୁହେଁ ବିବାହ କରିଥିଲେ। 14ରେ କୋଙ୍କଣୀ ରୀତିରେ ବିବାହ ସମ୍ପନ୍ନ ହୋଇଥିବା ବେଳେ 15 ତାରିଖ ଦିନ ସିନ୍ଧି ରୀତିରେ ବିବାହ ହୋଇଥିଲା। 2 ଦିନିଆ ବିବାହ ପରେ ଦୁହେଁ 2 ଦିନିଆ ବିବାହ ଭୋଜି ମଧ୍ୟ ଦେବେ। ନଭେମ୍ବର 21 ଓ 28 ତାରିଖ ଦିନ ଏହି ଭୋଜି ଦିଆଯିବ। 21 ତାରିଖରେ ବାଙ୍ଗାଲୋରରେ ଏବଂ 28 ତାରିଖ ଦିନ ମୁମ୍ବାଇରେ ଭୋଜିର ଆୟୋଜନ କରାଯାଇଛି।